ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଭଲ ରେସିପି ବନେଇବା। ନର୍ମାଲି ଆମେ ଏଇ ରେସିପିଟି ପ୍ରାୟ ବନାନ୍ତି, ତ ଟିକେ ଅଲଗା ଷ୍ଟାଇଲରେ ହିଁ ବନେଇବା। ତ ମଟର ଆଳୁ ରେସିପି ବନେଇବା। ସେଥିରେ ଦେଖନ୍ତୁ, ମୁଁ 2ଟା ସାରୁ ନେଇଛି। ତ ଆପଣମାନେ ଭାବୁଥିବେ ସାରୁ କାହିଁକି ନେଲେ? ତ ସାରୁ ପକାଇଲେ ବହୁତ ବଢ଼ିଆ ଲାଗେ ଏଇ ରେସିପିଟି। ତ ସେଥିରେ ମୁଁ ଦେଖନ୍ତୁ, ମୁଁ ପ୍ରେସରରେ ସାରୁ, ଆଳୁ, ମଟରକୁ ନେଇଯାଇଛି। ସେଥିରେ ହଳଦୀ, ଲୁଣ ଦେଇକି ଆମେ 2ଟା ହ୍ୱିସିଲ୍ ପାଇଁ ମାରି ରଖିବା। ତ ଆପଣ ସେଇ ହିସାବରେ ହିଁ ମଟର ଆଳୁରେ ଲୁଣ ଆଉ ହଳଦୀ ପକାଇ ନେବେ। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। ସେଥିରେ ଆପଣ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ, ନହେଲେ କିଛି ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ଫର୍ଚୁନ୍ ଅଏଲ୍ ହିଁ ନେଇଛି। ତ ତାକୁ ଭଲ ଗରମ କରିନେବା। ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ପିଆଜ, ଅଦା, ରସୁଣ ତାକୁ ପେଷ୍ଟ କରି ରଖିଥିଲି, ତ ତାକୁ ପକାଇଦେବା। ତାକୁ ମିନିମମ୍ 2-3 ମିନିଟ୍ ଭଲ ଭାବରେ ଖେଳେଇବା, ଯେମିତି ପିଆଜର କଞ୍ଚା ସ୍ମେଲ୍ ପଳେଇବ। ତ ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ବନେଇବା। ଏଇ ରେସିପିଟି ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଭାତ, ରୁଟି, ଆପଣ ପରଟା, ଯେକୌଣସି ଖାଦ୍ୟ ସହିତ ବି ଆପଣ ନର୍ମାଲି ଖାଇପାରିବେ। ତ ବହୁତ ବଢ଼ିଆ ହିଁ ଲାଗେ। ସାରୁ ପଡ଼ିଲେ ଆମର ତରକାରୀଟା ବହୁତ ଭଲ ଲାଗିବ ଖାଇବା ନାଗି। ତ ଏଇଟା ପ୍ରାୟ ଆମର ଗାଁ ମାନଙ୍କରେ ଏଇ ରେସିପିଟି ବନାନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି। ବହୁତ ବଢ଼ିଆ ହିଁ ଲାଗିବ, ବହୁତ ବଢ଼ିଆ ବାସ୍ନା ଆସେ ତରକାରୀଟି ବନେଇଲା ଟାଇମ୍ରେ। ତ ଆମେ ବହୁତ କମ୍ ତେଲ, ଦେଖନ୍ତୁ, ମୁଁ ବହୁତ କମ୍ ତେଲ ନେଇଛି ଆଉ ମସଲା ବି ବହୁତ କମ୍ ନେଇଛି। ତ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ତ ଭଲ ଭାବରେ ହେଇଯାଇଛି। ମୁଁ ସେଥିରେ ମେଥି ପତ୍ର, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତ ତାକୁ ଭଲ ଭାବରେ ପକାଇକି ଖେଳେଇ ନେଇଛି। ତ ମସଲାରୁ ଦେଖନ୍ତୁ, ଆମର ତେଲ ବି ଛାଡ଼ି ଆସିଲାଣି, କିନ୍ତୁ ମସଲାର ଟିକେ କଞ୍ଚା ସ୍ମେଲ୍ ଯାଇନି। ତ ଜଷ୍ଟ ଟିକେ ପାଣି ଦେଇକି ଆମେ ତାକୁ ମସଲାକୁ ଭଲ ଭାବରେ ଖେଳେଇବା, ଯେମିତି ମସଲା ଆମର ତଳେ ନ ଲାଗିବ। ତ ମିଡ଼ିୟମ୍ ଆଞ୍ଚରେ ହିଁ ତାକୁ ବନେଇବା। ତ ଏବେ ଆମେ ଟମାଟର ଦେବା। ତ ଟମାଟର ମୁଁ ବଡ଼ ସାଇଜ୍ର 3ଟା ନେଇଛି। ତ ତାକୁ ଦେଖନ୍ତୁ, ଏଇ ଟାଇପ୍ର ହିଁ ଚପ୍ କରି ରଖିଥିଲି, ତ ତାକୁ ପକାଇଦେବା। ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇବା, ଯେମିତି ଟମାଟରର କଞ୍ଚା ସ୍ମେଲ୍ ଯାଇସାରିଲା ପରେ, ତାପରେ ମସଲାରେ ଆମର ଟମାଟରଟା ଭଲ ଭାବରେ ମିଶି ସାରିଲା ପରେ ଆମେ ମଟର ଆଳୁ ଦେବା। ତ ମଟର ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ତ ମଝିରେ ମଝିରେ ଏମିତି ଖେଳୁଥିବା, ଯେମିତି ମସଲା ଆମର ତଳେ ନ ଲାଗେ। ସେଥିଲାଗି ମୁଁ ମିଡ଼ିୟମ୍ ଆଞ୍ଚରେ ହିଁ ବନାଉଛି, ତଥାପି ଆମେ ଖେଳୁଥିବା। ତ ଦେଖନ୍ତୁ, ଟମାଟର ହିଁ ପାଣି ଶୁଖିଆ ଶୁଖିଆ ଆସିଲାଣି। ତ ତାକୁ ଏଇ ଟାଇପ୍ର ହିଁ ଖଡ଼ିକାରେ ଚାପିଦେବା, ଯେମିତି ଆମର ତଳେ ମସଲା ନ ଲାଗିବ। ତ ଦେଖୁଛନ୍ତି ଆପଣମାନେ, ବହୁତ ବଢ଼ିଆ କଲର୍ ହିଁ ଏହାର ଚେଞ୍ଜ ହେଇଗଲାଣି। ତ ଏଥିରେ ମୁଁ ମେଥି ପତ୍ର ବି ପକାଇ ନେଇଛି। ତ ଏବେ ଆମେ ସେଥିରେ ଗରମ ମସଲା, ଚିକେନ୍ ପାଉଡ଼ର, ତ ଧନିଆ ପାଉଡ଼ର, ଗୋଲମରିଚ ଗୁଣ୍ଡ ପକାଇଦେବା। ତ ତାକୁ ମିନିମମ୍ 2-3 ମିନିଟ୍ ଖେଳେଇବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଭଲ ଭଲ ରେସିପି, ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇ ଆସିଲାଣି। ତାପରେ ମିନିମମ୍ ଆଉ 1 ମିନିଟ୍ ଭଳିଆ ଭଲ ଭାବରେ ତାକୁ ଖେଳେଇବା ହାଇ ଆଞ୍ଚରେ, ଯେମିତି ମସଲା ଆମର ଭଲ ଭାବରେ ତେଲ ଛାଡ଼ିଯିବ। ତ ଟମାଟର ବି ଭଲ ଭାବରେ ମସଲାରେ ମିଶି ଆସିଲାଣି। ଟମାଟର ଆଉ ମସଲାର କଞ୍ଚା ସ୍ମେଲ୍ ନାହିଁ। ତ ଏବେ ଆମେ ତାକୁ ମଟର ଆଳୁ ଯେଉଁ ସିଝେଇକି ରଖିଥିଲେ, ତ ତାକୁ ପକାଇଦେବା। ତ ଦେଖନ୍ତୁ, ମୁଁ ଏବେ
ମଟର ଆଳୁ ପକାଇ ଦେଇଛନ୍ତି। ଆମେ ଏଥିରେ ଏବେ ଟିକେ ପାଣି ଦେବା, ତ ନହେଲେ ବହୁତ ବହଳିଆ ହେଇଯିବ ତରକାରୀଟି, ଆମେ ଭାତ ସହିତ ଖାଇପାରିବା ନାହିଁ ନହେଲେ। ତ ଟିକେ ଝୋଳ ଭଳିଆ ରହିଲେ ଆମେ ଆରାମସେ ଭାତ ଖାଇପାରିବା। ଆପଣମାନେ ଦେଖିପାରୁଛନ୍ତି, ଆର ବହୁତ ବଢ଼ିଆ କଲର୍ ହିଁ ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ହିଁ ବାସ୍ନା ଆସୁଛି। ପୁରା ମାଂସ ତରକାରୀକି ହିଁ ଏଇ ରେସିପି କାଟିବ। ତ ବହୁତ ବଢ଼ିଆ ହିଁ ଲାଗୁଛି, ଆପଣ ବନେଇଲେ ହିଁ ଜାଣିପାରିବେ। ତ ଇଟିଲି ହେଇଥିଲେ ତ ଆହୁରି ବଢ଼ିଆ ହିଁ ଜମି ଯାଇଥାନ୍ତା ଖାଇବା ପାଇଁ। ତ ଏଥିରେ ମୁଁ ଟିକେ ପାଣି ଦେଇଦେବି, ଗରମ ପାଣି। ତ ଏଥିରେ ଆମେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ତ ପାଣି ତ ମୁଁ ଅଲରେଡ଼ି ଦେଇ ଦେଇଥିଲି। ତ ଦେଖନ୍ତୁ, ଆମର ରେସିପି ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି, ବାଏ।